ରାଉରକେଲା ଜୟ ପ୍ରକାଶ ହସ୍ପିଟାଲରେ ଆନ୍ତର୍ଜାତୀୟ ନର୍ସ ଦିବସ ପାଳିତ। କର୍ମଚାରୀ କଲ୍ୟାଣ ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ତମ ସେବା ଯୋଗାଇଥିବା 200ରୁ ଅଧିକ ନର୍ସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପ୍ରକାଶ ହସ୍ପିଟାଲର ଚେୟାରମ୍ୟାନ୍ ସଞ୍ଜୟ ବଂଶଲ, ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚନ୍ଦନ ବଂଶଲ, CEO doctor BK Mishra, ଅଧୀକ୍ଷକ ଡକ୍ଟର ଦେବାଶିଷ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମେ 12 ତାରିଖ ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ ପାଳିତ ହେଉଥିବା ବେଳେ ରାଉରକେଲା ଜୟ ପ୍ରକାଶ ହସ୍ପିଟାଲରେ ଆଜି ମାତୃତ୍ୱ ଦିବସ ପାଳନ କରାଯାଇଛି।
ଏଟା ଆକ୍ଚୁଆଲି 12 ତାରିଖରେ ହୁଏ, କିନ୍ତୁ ଅଲଗା ସବୁ ଜାଗାରେ ପାଳନ କରିଥାଉ ଆଉ ଏଠି ଆମେ ଆସିପାରୁନାହୁଁ। ସେଥିପାଇଁ ଆଜି ଜେପି ଗୋଟେ ସ୍ପେଶାଲ ଆମର ନର୍ସେସ୍ ମାନଙ୍କର ପାଇଁ ଆରେଞ୍ଜ କରିଛନ୍ତି ଆଉ ଆମକୁ ସମସ୍ତଙ୍କୁ ପୁରା ରାଉରକେଲା ସାରାର ନର୍ସମାନଙ୍କୁ ଡାକିକରି ଏଠି ଫେଲିସିଟେସନ୍ କରୁଛନ୍ତି ଆଉ ଆମକୁ ସମ୍ମାନିତ କରୁଛନ୍ତି।
ସାର୍, ଆମେ ଏଠି 200 ଏବୋଭ ଆମେ ନର୍ସେସ୍ ମାନଙ୍କୁ ଏଠିକି ଡାକିକି ସମ୍ମାନିତ କରୁଛୁ। ସେଥିପାଇଁ ଆମେ ସାର୍, ଯେହେତୁ ଶୁକ୍ରବାର ସମସ୍ତେ ସମସ୍ତଙ୍କ ଇନଷ୍ଟିଚ୍ୟୁସନରେ ସେଟାକୁ ସେଲିବ୍ରେସନ୍ କରୁଥିବେ, ଆମେ ସେଥିପାଇଁ ଏଟାକୁ 14 ମେରେ ରଖିଲୁ, Sunday, so that all are free and come to here.